ମୋଦିମୟ ହେଲା ଭୁବନେଶ୍ୱର। ବିଜେପି ଅଫିସରୁ ବାଣୀବିହାର ଯାଏଁ ପ୍ରଧାନମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। କାଲି ତିନୋଟି ସ୍ଥାନରେ ସାଧାରଣ ସଭା। ଭୁବନେଶ୍ୱରରେ ଜାତୀୟ ଗଣମାଧ୍ୟମକୁ ମୋଦିଙ୍କ ଦମ୍ଭୋକ୍ତି। କହିଲେ, ଓଡ଼ିଶା ଓ ପଶ୍ଚିମବଙ୍ଗ ଲୋକସଭା ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିବ ବିଜେପି। ଓଡ଼ିଶାରେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ, ଯାହା ହେବ ଟର୍ଣ୍ଣିଂ ପଏଣ୍ଟ। ମିଶନ ଶକ୍ତି ମହିଳାଙ୍କୁ ପେନ୍ସନ୍ ପାଇଁ ବିଜେଡି ଇସ୍ତାହାରରେ ପ୍ରତିଶ୍ରୁତି। ଭିଡିଓ ବାର୍ତ୍ତା ଜାରି କଲେ ମୁଖ୍ୟମନ୍ତ୍ରୀ। ଖୁସି କି ନୁହେଁ ବୋଲି କଲେ ପ୍ରଶ୍ନ। କାଲି ବିଜେଡି ଜାରି କରିଥିଲା ଇସ୍ତାହାର। ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ଆହ୍ୱାନ। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ନ ନେଲେ ସେ ନେଇଯିବେ ରାଜନୀତିରୁ ସନ୍ନ୍ୟାସ। ରାଜ୍ୟରେ ବିଜେପି ସରକାର ନ ଗଢ଼ିଲେ ସନ୍ନ୍ୟାସ ନେବେ କି କେନ୍ଦ୍ରମନ୍ତ୍ରୀ? ଗେମ୍ ଚେଞ୍ଜର ହେବ କି ମାଗଣା ବିଜୁଳି? ବିଜେଡି ଇସ୍ତାହାରରେ 100 ୟୁନିଟ୍ ମାଗଣା ବିଜୁଳି। ଏପଟେ 200 ୟୁନିଟ୍ ଦେବା ପାଇଁ ଘୋଷଣା କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ବି ରହିଛି ମାଗଣା ବିଜୁଳି ପ୍ରତିଶ୍ରୁତି। ଉଠିଲା ପ୍ରଶ୍ନ, କାହା ଉପରେ ଭରସା କରିବେ ଭୋଟର? ଅକ୍ଷୟ ତୃତୀୟାରେ ନାମାଙ୍କନ ଭରିଲେ ବଡ଼ ନେତା। ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ନିରଞ୍ଜନ ପଟ୍ଟନାୟକ, ଅତନୁ ସବ୍ୟସାଚୀ, ବୈଜୟନ୍ତ ପଣ୍ଡା ଓ ମନମୋହନ ସାମଲ। ନାମାଙ୍କନ ଭରିଲେ ଅଂଶୁମାନ, ଗଣେଶ୍ୱର ଓ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମ ଆଶ୍ୱସ୍ତି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଜାମିନ। ଜେଲ୍ରୁ ବାହାରି ଶକ୍ତି ପ୍ରଦର୍ଶନ କଲେ ଅରବିନ୍ଦ କେଜରିୱାଲ। କହିଲେ, ଏକଛତ୍ରବାଦ ଶାସନ ବିରୋଧରେ ଏକାଠି ହେବାକୁ ଅପିଲ।